କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଧର୍ମଗଡ଼ ଅଫିସର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। କୌଣସି କାର୍ଯ୍ୟକୁ ନେଇ ଲୋକେ ଅଭିଯୋଗ ପାଇଁ ଆସିଲେ ସୁଦ୍ଧା କେହି ବି କର୍ମଚାରୀ ଅଫିସରେ ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଏହି କଥା ଆମେ କହୁନୁ, କହୁଛି ଏହି ଭିଜୁଆଲ। ଥରେ ଦେଖି ନିଅନ୍ତୁ କେମିତି ଅଫିସର ସମସ୍ତ କବାଟ ବନ୍ଦ ରହିଛି। ଆମେ ଦିଥର ଜୟପାଟଣା ଅଞ୍ଚଳରେ ହେଉଥିବା ବିଜୁ ସେତୁ, ଯାହାକି ସାନ କର୍ଲାକୋଟ ଠାରୁ ହୀରାପୁରକୁ ସଂଯୋଗ କରୁଥିବା କାର୍ଯ୍ୟକୁ ନେଇଯାଇଛୁ। କିନ୍ତୁ ବଡ଼ ଲଜ୍ଜାର କଥା, ଅଫିସର ଗେଟ୍ ଖୋଲାଥିବା ବେଳେ ଅଫିସ ଖୋଲା ରହିଛି। ସେଠାରେ ଜୁନିୟର କ୍ଲର୍କ ବ୍ୟତୀତ କେହି ବାବୁମାନେ ନଥିଲେ, କିନ୍ତୁ ଦରମାରେ ଅବହେଳା ନାହିଁ। ଖବର ସଂଗ୍ରହ ପାଇଁ ଆମେ ଯାଇଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଜୁନିୟର କ୍ଲର୍କ ମହାଶୟ ଜଣକ 12ଟା 26ରେ ଆସିଥିଲେ, ଯାହାକି ସରକାରୀ ଅଫିସ ଟାଇମ୍ର ଉଲ୍ଲଂଘନ ହୋଇଛି। ଦେଖାଯାଉ ଏଥିପ୍ରତି ଡବଲ ଇଞ୍ଜିନ୍ ସରକାର କେଉଁଭଳି ପଦକ୍ଷେପ ଗ୍ରହଣ କରିବେ। ଆମେ ଏସି ଏବଂ ଏସ୍ଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କେବଳ ଜୁନିୟର କ୍ଲର୍କଙ୍କ ପ୍ରତିକ୍ରିୟା ମିଳିଛି। କିନ୍ତୁ ଏମାନଙ୍କୁ ମଧ୍ୟ ବାବୁମାନେ ପ୍ରତିକ୍ରିୟା ଦେବାରେ ମନା କରିଛନ୍ତି। କାହାର ଛତ୍ରଛାୟା ତଳେ ବାବୁମାନେ ଏପରି ଅବହେଳା କରୁଛନ୍ତି ଏବଂ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି, ତାହା ଆପଣମାନେ ସ୍ପଷ୍ଟ ହିସାବରେ ଜାଣିପାରୁଥିବେ ଯେ କେତେ ଦୁର୍ନୀତିରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ କର୍ମଚାରୀ ଲିପ୍ତ ଅଛନ୍ତି ବୋଲି ଜନମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଖବର ପ୍ରସାରଣ ହେଲା ପରେ ସରକାର ଓ ପ୍ରଶାସନ କି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ଆମର ଅଞ୍ଚଳର ଦୀର୍ଘ ଦିନର ସ୍ୱପ୍ନ ସାକାର ହେବା ଆଉ ଅନେକ ଲୋକର ଛାତ୍ର, ଚାଷୀ ଏବଂ ସର୍ବସାଧାରଣଙ୍କର ଗୋଟେ ସୁବିଧା ବନବା ବୋଲିକରି ଅଞ୍ଚଳ ବଡ଼ ବିଶ୍ୱାସ କରି କରି ଆଉ ଭରସା ରଖିଥିଲୁ। କିନ୍ତୁ ବହୁତ ଦୁଃଖର କଥା, ଆଜି ଯେନ୍ ହୀରାପୁର ଆଉ ସାନକର୍ଲାକୋଟ ମଝି ଭାଲୁ ନାଲାରେ ଯେନ୍ ମାନେ ଗୋଟେ ପୋଳ କାମ ଚାଲିଛେ, ତାହା ବହୁତ ମାନେ ଅତିରୁ ଅତି ନିମ୍ନମାନର କାମ ଚାଲିଛେ।
ବର୍ତ୍ତମାନ ସରକାର ଦେଇଥିଲେ କି ଆଗରୁ?
ଆଗରୁ ତ ଆମର ସରକାର ଦେଇଥିଲେ, ଯେନ୍ଟାକି ନବୀନ ସରକାର ସମୟରେ ତାଙ୍କର ମଞ୍ଜୁରୀ ପ୍ରାପ୍ତ ହେଇଥିଲା ଆଉ ଏଇଟା ଆମର ବିଧାୟକ ଉଦ୍ଘାଟନ କରିଥିଲେ।
ଏବେ କାଣା?
କିନ୍ତୁ ସରକାରର ଇନ କୌଣସି କଥା ନେଇ ପଡ଼ବାର୍। ଇନ ଅସୁବିଧା, ଯେନ୍ ବାବୁ, ଯେନ୍ ଠିକାଦାର ତିଆରି କରୁଛନ୍, ସେ ଅଞ୍ଚଳର ଲୋକର ସୁବିଧାକେ ନେଇ ଚାହିଁବାର୍। ତାଙ୍କ ନିଜର ସ୍ୱାର୍ଥ ଲାଗି ନିଜେ କେନ୍ତା ଅଧିକ ବେନିଫିଟ ପାଇବି, ସେ ଚିନ୍ତାରା, ସେ ଉଦ୍ଦେଶ୍ୟ ନେଇକରି ଏଥିରେ କାମ କରୁଛନ୍। ଆଉ ଆମ ଅଞ୍ଚଳ ଲୋକ ଅଶିକ୍ଷିତ, ଉପାନ୍ତର ଅଞ୍ଚଳ ଲୋକ, ଆମ ଲୋକମାନେ ନାଇଁ ଜାଣି ପାରବାର୍। ସେ ଯେନ୍ ଗୋଟେ ପୋଲିଆ ହେବା ପୂର୍ବରୁ ଗୋଟେ ବାୟ ରାସ୍ତା ଗୋଟେ ତିଆରି କରିବା କଥା, ଲୋକମାନେ ଗୋଟେ ସାଧାରଣ ମାନେ ଯାତାୟାତ ଲାଗି ଯେନ୍ ବ୍ୟବସ୍ଥା କରିବା କଥା, ସେଟା ଆଦୌ ଅନେକ ଥର କହିଲା ପରେ ବି ଆମର କଥା ନେଇ ଶୁଣବାର। କିଏ କାଣା କରିଦେବ, ତମେ କାଣା କରବ ଯେ ବୋଲିକରି ସେ କଥା କହୁଛନ୍ ଫୋନରେ।
ଏଇ କାର୍ଯ୍ୟ ଚାଲିଲା ବେଲେ ଜେଇ ଉପସ୍ଥିତ ରହୁଛନ୍ତି କି ନାହିଁ?
କୌଣସି ସମୟରେ ଆମର ବିଭାଗୀୟ ଅଫିସର, ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, କୌଣସି ଲୋକ ବି ଆସିକରି କାମ ନାଇଁ ଦେଖବାର। ଠିକାଦାର ନିଜ ମନ ମୁତାବକ ତାଙ୍କର ଲୋକମାନକେ ନେଇକରି ମନ ଇଚ୍ଛା କରୁଛନ୍। ତାଙ୍କର ଯେନ୍ ମାନରେ ସିମେଣ୍ଟ ଲୁହା ଲାଗବା କଥା, ସେଟା ନାଇଁ ଲାଗବାର, କମ ମାନରେ, ଅତି ନିମ୍ନ ମାନରେ ତିଆରି କରାଯାଉଛି। ଆଉ ଆଜି ଦେଖନ୍, ଆମର 8 ଦିନ ହେଲା ନା ଇ ରାସ୍ତା ଭାଙ୍ଗି କରି ଲୋକ ଇ ପାରୁ ତେନେ ପାର ଯାଇ ନାଇଁ ପାରବାର, ମଣିଷ ବାଦରେ ଗାଏ ବୁଲ ବି ଯାଇ ନାଇଁ ପାରବାର। ଯେନ୍ଟା କି ଆଜି ଗୋଟେ ଗାଏର ଗୋଡ଼ ଭାଙ୍ଗି ଯାଇଛେ, ଇ ଜାଗାରେ ଆମେ ଉଦ୍ଧାର କରିଛୁ ଆମର କର୍ଲାକୋଟର କେତେ ଭାଇମାନେ ସମସ୍ତେ ମିଶିକରି। ଏଇଟା ବହୁତ ଦୁଃଖର ବିଷୟ। ଆଉ ପିଲାମାନେ ଯେନ୍ ଆଜି ପାଠ ପଢି ଯିବା କଥା, ଆମର ହୀରାପୁର ସ୍କୁଲରେ ଅନେକ ପିଲା, ଆମର 30ରୁ 40 ପିଲା ଇନରୁ ଯାଏସନ୍। ଛୋଟ ଛୋଟ ପିଲାମାନେ ପ୍ରଥମ ଶ୍ରେଣୀ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। କୌଣସି ପିଲା ଇଟା ପ୍ୟାଣ୍ଟ ସାର୍ଟ ଖୋଲି କରି ଯିବେ କି ତେନେ ପାର ଡେଗି କରି ଯିବେ, କାଣା କରି ଯିବେ? ଆପଣମାନେ ନିଜେ ଯେହେତୁ ଗଣମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଉଛୁ, ରିକ୍ୱେଷ୍ଟ କରୁଛୁ, ଆମ ଯେନ୍ ସମସ୍ୟା ଅଛି, ଆପଣମାନେ ବିଭାଗୀୟ ଅଫିସର ମାନଙ୍କ ସହିତ ଯୋଗାଯୋଗ କରିକି ତାର ସମାଧାନ କେନ୍ତା ହେଇପାରିବ, ସେଥିର୍ଲାଗି ଆପଣମାନଙ୍କୁ ଆଜି କର୍ଲାକୋଟ ଗାଁବାସୀ ତରଫରୁ ନିବେଦନ କରୁଛୁ, ଆପଣମାନଙ୍କୁ ଗୁହାରି କରୁଛୁ ଯେ ଆମର ସମସ୍ୟା କେନ୍ତା କରି ସମାଧାନ ହଉ। ଆମର ଚାଷୀମାନେ, ଆମର ଛାତ୍ରଛାତ୍ରୀ ସ୍କୁଲ ଯିବାରେ ଆଉ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଯିବା ଆସିବାର କେନ୍ତା ସୁବିଧା ହେଇପାରିବ, ତାର ଲାଗି ଆମେ ବିଭାଗ ଜିଲ୍ଲାପାଳ ଆଉ ଆରଡି ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆଜି ଗାଁବାସୀ ତରଫରୁ ଗଣମାଧ୍ୟମରେ।
ଏଇଟା ଗୋଟେ ପରିତାପର ବିଷୟ ଯେ ସରକାର ପାଖରେ ତ କିଛି କାମ ନାହିଁ। ଯେତେବେଳେ ସରକାରକୁ ଆସିଲେ, ତାଙ୍କର ଗୋଟେ ବ୍ୟବସାୟ ଚାଲିଛି। ଆପଣ ବହୁତ ସୁନ୍ଦର କ୍ୱେଶ୍ଚିନ୍ଟା କରିଛନ୍ତି ଯେ ଧର୍ମଗଡ଼ ଆରଡି ଡିଭିଜନରେ ଆପଣଙ୍କର ଇଞ୍ଜିନିୟର ନାହାନ୍ତି, ଏସଡିଓ ନାହାନ୍ତି, ଜେଇ ନାହାନ୍ତି, ସବୁ ଫାଙ୍କା ପଡିଛି। କାହିଁକି ନା ସେମାନେ ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ତି। କଣ ପାଇଁ ଟ୍ରାନ୍ସଫର କରିଛନ୍ତି, ସେଟା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ସେଠି ତାଙ୍କର ବ୍ୟବସାୟୀକରଣ, ଯେ ଚାହିଁଲା ଯେ ମୁଁ ନିଜ ଏରିଆକୁ ଯିବି, କିଛି ତାଙ୍କର ମାଲପାଣି ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କୁ ବାବୁ ସେଠି ହେଇଗଲେ। କିନ୍ତୁ ଏଇଠି କିଏ ଆସିବ, ତାର ରିଲିଭର ସେ ପର୍ଯ୍ୟନ୍ତ ଦେଇନାହାନ୍ତି।
ଯାର ଫଳରେ କି ଆମର ଧର୍ମଗଡ଼ ଆରଡି ଡିଭିଜନରେ ଯେତେ ପରିମାଣରେ କାମ ହେବା କଥା, ବିଶେଷ କରି ପ୍ରଧାନମନ୍ତ୍ରୀ ଫୋର୍ଥ ଫେଜରେ ଯୋଉ ସର୍ଭେ ହେବା କଥା, ଯୋଉ ଡିପିଆର ହେବା କଥା, ଯାହାର ଏଷ୍ଟିମେଟ ହେବା କଥା, ସେଗୁଡା ହେଇପାରୁନି। ଯାହା ଫଳରେ କି ଆମର ଏଇ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଫୋର୍ଥ ଫେଜରେ ଯୋଉ ରାସ୍ତାଘାଟର ଉନ୍ନତିକରଣ ହେବା କଥା, ଯୋଉ ବ୍ରିଜର ହେବା କଥା, ସେଇଟା ଆମେ ବଞ୍ଚିତ ହେବୁ। ତେଣୁ ସରକାର ଚେତେଇ ଦଉଛୁ ଯେ ଏଇ ପ୍ରକାର ବ୍ୟବସାୟୀକରଣ ନ କରାଯାଉ, ଏ ପ୍ରକାର ପାତର ଅନ୍ତର ନ କରାଯାଉ। ଧର୍ମଗଡ଼ରେ ଯୋଉ ପ୍ରକାର ଷ୍ଟାଫ ରହିବା କଥା, ପୂର୍ବ ସରକାର ସମୟରେ ଯୋଉ ପ୍ରକାର ଷ୍ଟାଫ ରହୁଥିଲେ, ଏଠି ଯୋଉ ପ୍ରକାର କାର୍ଯ୍ୟ ହଉଥିଲା, ସେଟାକୁ ତ୍ୱରାନ୍ୱିତ କରାଯାଉ। ନହେଲେ କଳାହାଣ୍ଡି ଆସି ସେମାନେ କ୍ଷମା କରିବେ ନାହିଁ। ଏବଂ ଆମେ ମଧ୍ୟ ଚେତେଇ ଦଉଛୁ ଯେ ସରକାର ଯଥାଶୀଘ୍ର ସେଠି ଷ୍ଟାଫ ପୂରଣ କରନ୍ତୁ ଏବଂ ଆରଡି ଡିପାର୍ଟମେଣ୍ଟ ଚଳଚଞ୍ଚଳ କରିକି ଯାହା ବାକି ରହିଛି ସେ କାର୍ଯ୍ୟ କରିବା ପାଇଁ ତାଗିଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।